Hello guys, welcome to LR English Odia. ଆଜିର ଭିଡ଼ିଓରେ ଆମେ modal verbs could, could have, should, should have, may, may have, might, might have, will, will have ଏ ସବୁର ଓଡ଼ିଆ ମିନିଂ କ'ଣ ବାହାରିବ, କେଉଁ କେଉଁ ସିଚୁଏସନ୍ ୟୁଜ୍ କରିବା, କମ୍ପାରିଜନ୍ କରି ଇଜି ୱେରେ ବୁଝିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କୁ could ଦେଖାଯାଉଛି ଆଉ ଗୋଟେ ସାଇଡ଼୍ରେ could have ଦେଖାଯାଉଛି। ଠିକ୍ ଅଛି, କମ୍ପାରିଜନ୍ କଲେ ଯେଉଁଟାକି ଆମକୁ ଇଜି ହେବ ବୁଝିବା ପାଇଁ ଆଉ ଠିକ୍ସେ ବି ମନେ ରହିବ କୁଡ଼୍କୁ କେଉଁ ସିଚୁଏସନ୍ ୟୁଜ୍ କଲେ, could ହାଭ୍କୁ କେଉଁ ସିଚୁଏସନ୍ ୟୁଜ୍ କଲେ। ଓକେ, କୁଡ଼୍ର ଅର୍ଥ, ଓଡ଼ିଆ ଅର୍ଥ ବାହାରିବ ପାରୁଥିଲା। କିଏ କୌଣସି କାମ ପାଷ୍ଟରେ କରିପାରୁଥିଲା। ତାମାନେ ଏଇଟା ପାଷ୍ଟ ଆବିଲିଟି ଶୋ କରୁଛି। ପାଷ୍ଟରେ ମାନେ ଅତୀତର ଆବିଲିଟିକୁ ଶୋ କରୁଛି, ପାରୁଥିଲା। ଯେତେବେଳେ ଆମେ ପ୍ରେଜେଣ୍ଟରେ ଆବିଲିଟି ଶୋ କରିଥାଏ, କ'ଣ ଆମେ ୟୁଜ୍ କରିଥାଉ? କେଉଁ ମଡ଼େଲ୍ ୟୁଜ୍ କରିଥାଉ? Can କହିଥାଉ କି ମୁଁ ଏ କାମଟା ପାରିବି। ପ୍ରେଜେଣ୍ଟରେ can use କରିଥାଉ। ତ ଯେତେବେଳେ ଅତୀତରେ କୌଣସି କାମ ପାଷ୍ଟରେ କରିପାରୁ ପାଇଁ ସେଇଠି could use କରିବେ। Could ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ସବଜେକ୍ଟ, ତାପରେ could, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟିଭ୍ ପାର୍ଟ। ଷ୍ଟ୍ରକ୍ଚର ମନେ ରଖିଦେଲେ। ତାପରେ ଏପଟେ ଦେଖନ୍ତୁ, could have, ଇଏ ମଧ୍ୟ ପାଷ୍ଟରେ ୟୁଜ୍ ହୋଇଥାଏ। କୌଣସି କାମ କରିପାରିଥାନ୍ତେ। ଓକେ, କିଏ କୌଣସି କାମ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, କରିପାରିଥାନ୍ତେ। Could have, ତାପରେ ଭର୍ବର ଥାର୍ଡ଼ ଫର୍ମ। କୁଡ଼୍ରେ ୟୁଜ୍ କଲେ ଭର୍ବର ଫାଷ୍ଟ ଫର୍ମ, ଏଠି could ହାଭ୍ରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କଲେ। ଅର୍ଥ ବାହାରିଲେ କିଏ କୌଣସି କାମ କରିପାରିଥାନ୍ତେ କିନ୍ତୁ କଲେ ନାହିଁ। କୁଡ଼୍ର ୟୁଜ୍ ପାରୁଥିଲା, ମାନେ ମୁଁ ଅତୀତରେ ଏଇ କାମଟିକୁ କରିପାରୁଥିଲି, ସେ ଅତୀତରେ ସେ କାମଟିକୁ କରିପାରୁଥିଲା। କମ୍ପାରିଜନ୍ କରିଦେଲେ ଦୁଇଟା ଯାକ। ତାପରେ ସେଣ୍ଟେନ୍ସ ଦେଖିବା। ରାମ ଏ ବହି ପଢ଼ି ପାରୁଥିଲା। ରାମ ଏ ବହି ପଢ଼ି ପାରୁଥିଲା, କିନ୍ତୁ ବର୍ତ୍ତମାନ ପଢ଼ିପାରୁନି, ଅତୀତରେ ସେ ପଢ଼ି ପାରୁଥିଲା। ତ ଆମେ କୁଡ଼୍ର ବ୍ୟବହାର କରିବା। ସବଜେକ୍ଟ କିଏ? ରାମ। ରାମ, ତାପରେ could. Ram could, verb କ'ଣ? ପଢ଼ିବା। ପଢ଼ିବା ଇଂଲିଶ ରିଡ୍, ପଢ଼ିପାରୁଥିଲା। Ram could read, ପଢ଼ିପାରୁଥିଲା, could read. ଏହି ବହି, this book. Ram could read this book. Ram ଏ ବହି ପଢ଼ିପାରୁଥିଲା। ଆଉ ଏକ ସେଣ୍ଟେନ୍ସ ଦେଖିବା। ଯେବେ ମୁଁ ସ୍କୁଲରେ ଥିଲି, ତେବେ ମୁଁ ନାଚି ପାରୁଥିଲି। ଯେବେ ମୁଁ ସ୍କୁଲରେ ଥିଲି, ମୁଁ ନାଚି ପାରୁଥିଲି। ତାମାନେ ଯେତେବେଳେ ଅତୀତ କଥା କହୁଛନ୍ତି, ସ୍କୁଲରେ ଯେତେବେଳେ ଥିଲେ, ପଢ଼ୁଥିଲେ, ଏଇ ସେନ୍ସରେ କହୁଛନ୍ତି କି ଆପଣ ନାଚି ପାରୁଥିଲେ। ଏବେ ନାଚି ପାରୁନାହାନ୍ତି, ସେତେବେଳେ ନାଚି ପାରୁଥିଲେ। ପାଷ୍ଟରେ କୌଣସି କାମ ପାରୁଥିଲେ, କରିପାରୁଥିଲେ। When I was in the school, when I was in school, I could dance. I could dance, ମୁଁ ନାଚି ପାରୁଥିଲି। I could dance. ଏବେ could ହାଭର ଏକ୍ଜାମ୍ପଲ୍ ଉପରେ ନଜର ପକାନ୍ତୁ। ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତି। ଓକେ, ରିଗ୍ରେଟ୍, ଏକ ପ୍ରକାର ରିଗ୍ରେଟ୍ ଫିଲ୍ କରୁଛନ୍ତି କି ମୁଁ ଦେଇପାରିଥାନ୍ତି, କୌଣସି କାରଣରୁ ଦେଇପାରିଲିନି। ଓକେ, ଏଇ ସେନ୍ସରେ କହୁଛନ୍ତି ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇପାରିଥାନ୍ତି। I could have, subject କିଏ? I, ତାପରେ could have, ତାପରେ ଆମେ V3 ବସେଇବା, ଆନ୍ସାର୍ଡ। ଆନ୍ସର୍ର third form answered. I could have answered the question, all question, all the question, ସବୁ ପ୍ରଶ୍ନର, all the question. I could have answered all the question. ଆଉ ଏକ ଏକ୍ଜାମ୍ପଲ୍ ଦେଖନ୍ତୁ could ହାଭ୍ର। ତୁମେ ମୋର ସାହାଯ୍ୟ କରିପାରିଥାନ୍ତ। ଓକେ, ସାମ୍ନା ଲୋକକୁ ଆପଣ କହୁଛନ୍ତି ତୁମେ ମୋର ସାହାଯ୍ୟ କରିପାରିଥାନ୍ତ, କଲ ନାହିଁ, କରିପାରିଥାନ୍ତ। You could have helped me. You ତାପରେ could have, ତାପରେ ଭର୍ବର ଥାର୍ଡ଼ ଫର୍ମ, ହେଲ୍ପର third form helped, help, helped, helped. You could have helped me. ମୋର, you could have helped me. ଆଉ ଥରେ ରିପିଟ୍ କରିବା। କୁଡ଼୍କୁ ଆମେ ୟୁଜ୍ କଲେ ପାଷ୍ଟ ଆବିଲିଟି ଶୋ କରିବା ପାଇଁ, ପାରୁଥିଲେ, କୌଣସି କାମ କରିପାରୁଥିଲେ ଅତୀତରେ। Could have କରିପାରିଥାନ୍ତେ, କୌଣସି କାମ କରିପାରିଥାନ୍ତେ। ଇଏ ମଧ୍ୟ ପାଷ୍ଟ ପାଇଁ ୟୁଜ୍ ହେଉଛି। ଠିକ୍ ଅଛି, ସୁଡ଼୍କୁ ଯିବା। Should ଆଉ should have, ଗୋଟେ ସାଇଡ଼୍ରେ should ଆଉ ଗୋଟେ ସାଇଡ଼୍ରେ should have. ଓଡ଼ିଆରେ ଅର୍ଥ ବାହାରିବ, ଲାଷ୍ଟକୁ ସାଉଣ୍ଡ ହେବ, ଓଡ଼ିଆରେ ଶେଷକୁ ସାଉଣ୍ଡ ହେବ, ବାକ୍ୟ ଶେଷରେ ସାଉଣ୍ଡ ହେବ ଉଚିତ। ଓକେ, ଏଠି ଆମେ ଆଡ଼ଭାଇସ୍ ଆଉ ସଜେସନ୍ ଦେବା ପାଇଁ ସୁଡ଼୍ର ୟୁଜ୍ କରୁଛୁ। ଓକେ, ଉଚିତ ଅର୍ଥରେ should, ତାପରେ ଭର୍ବର ଫାଷ୍ଟ ଫର୍ମ। ସବଜେକ୍ଟ should, ତାପରେ ଭର୍ବର first form, then objective part. Should have ଉପରେ ନଜର ପକାନ୍ତୁ। ଏହାର ଅର୍ଥ ବାହାରିବ ଉଚିତ ଥିଲା। ସୁଡ଼୍ର ଅର୍ଥ ବାହାରିଲା ଉଚିତ। ଏହାର ଅର୍ଥ ବାହାରିବ, ଓଡ଼ିଆ ଅର୍ଥ ବାହାରିବ ଉଚିତ ଥିଲା। ବାକ୍ୟ ଶେଷରେ ସାଉଣ୍ଡ ହେବ ଉଚିତ ଥିଲା। ଏ ମଧ୍ୟ ଆମେ ଆଡ଼ଭାଇସ୍ ଅର୍ଥରେ ବ୍ୟବହାର କରୁଛୁ, କିନ୍ତୁ ଏଇଟା ଅତୀତ ପାଇଁ। ଓକେ, ଅତୀତ ପାଇଁ should have, ତାପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବେ, ମନେ ରଖନ୍ତୁ। ଏକ୍ଜାମ୍ପଲ୍ ଉପରେ ନଜର ପକାନ୍ତୁ। ପ୍ରଥମେ ସୁଡ଼୍ର ନଜର ପକାନ୍ତୁ। ତୁମକୁ ପଢ଼ିବା ଉଚିତ। You should study. You ତାପରେ should, ତାପରେ ଭର୍ବର first form, you should study. ତ ଏଠି ଆପଣ କ'ଣ ଜଣକୁ ଆଡ଼ଭାଇସ୍ ଦେଲେ, ସଜେସନ୍ ଦେଲେ କି ତୁମକୁ ପଢ଼ିବା ଉଚିତ। ଆମକୁ ଘର ସଫା କରିବା ଉଚିତ। We should clean the home.
We should clean the home. ଆମକୁ ଆମ ଘର ସଫା କରିବା ଉଚିତ। We should clean our home. ଠିକ୍ ଅଛି। ଏଇ ସେଣ୍ଟେନ୍ସକୁ ଯଦି ଆମେ should ହାଭ୍ରେ କହିବା, କାରଣ ଉଚିତ ଥିଲା ଅର୍ଥରେ, ଇଏ ମଧ୍ୟ ମୁଁ କ'ଣ କହିଲି, should ହାଭ୍କୁ ମଧ୍ୟ ଆମେ ଏଠି ଆଡ଼ଭାଇସ୍ ଅର୍ଥରେ ବ୍ୟବହାର କରିବା, କିନ୍ତୁ ପାଷ୍ଟରେ। ଓକେ, ଏଇ ସେଣ୍ଟେନ୍ସକୁ ଆମେ କରିବା, ତୁମକୁ ପଢ଼ିବା ଉଚିତ ଥିଲା। ଓକେ, ପ୍ରେଜେଣ୍ଟ ଆଉ ପାଷ୍ଟର ଡିଫରେନ୍ସ ମନେ ରଖନ୍ତୁ। ତୁମକୁ ପଢ଼ିବା ଉଚିତ ଥିଲା। You should have studied. You should have studied. ସେମିତି ଆମକୁ ଘର ସଫା କରିବା ଉଚିତ ଥିଲା। We should have cleaned the house. We should have cleaned the house. ଆମକୁ ଆମ ଘର ସଫା କରିବା ଉଚିତ ଥିଲା। We should have cleaned our home. We should have cleaned our home. ଦେଖନ୍ତୁ, ଏଠି ପ୍ରେଜେଣ୍ଟ ପାଷ୍ଟ ଭିତରେ ଫରକ କ'ଣ ଦେଖନ୍ତୁ। ଧରକ ଆପଣଙ୍କ ଘରକୁ କିଏ କୁଣିଆ ଆସିବାର ଅଛି, ରିଲେଟିଭ୍ କିଏ ଆସିବାର ଅଛି, ଆପଣ ଆସିନାହାନ୍ତି, ପ୍ରେଜେଣ୍ଟରେ କହୁଛନ୍ତି ଆମକୁ ଆମ ଘର ସଫା କରିବା ଉଚିତ, ସେ ଆସିବେ, ତେଣୁ ଆପଣ ଆପଣଙ୍କ ଘର କ୍ଲିନ୍ କରିବେ। ଏଇ ଅର୍ଥରେ ଆପଣ should use କରିବେ, ଉଚିତ। We should clean the home, clean our home. କିନ୍ତୁ ଯେତେବେଳେ କୁଣିଆ ଆସି ସାରିଥିବେ, ଆପଣଙ୍କ ଘର ଅଳିଆ ପଡ଼ିଥିବ, ଆପଣ ସେଠି କହୁଛନ୍ତି ଆମକୁ ଆମ ଘରକୁ ସଫା କରିବା ଉଚିତ ଥିଲା, ତ ସେଇଠି ଆପଣ should have use କରିବେ, କାରଣ ଆସି ସାରିଲାଣି ଅଲରେଡ଼ି କୁଣିଆ। ଆପଣ କହୁଛ ଆଉ ସଫା କରିପାରିବେନି, ଆପଣ କହୁଛନ୍ତି ଉଚିତ ଥିଲା, ସଫା କରିବାଟା ଠିକ୍ ଥିଲା, ଉଚିତ ଥିଲା, ଏମିତି କହୁଛନ୍ତି। We should have cleaned our home. Should have ଆଉ should ଭିତରେ ଏଠି ଡିଫରେନ୍ସ ମୁଁ କ'ଣ କହିଲି, ଆଶା କରୁଛି ଆପଣ ଭଲସେ ବୁଝିପାରୁଥିବେ। ଆଉ ଯଦି ଟୋଟାଲ୍ ସୁଡ଼୍ର ଟୋଟାଲ୍ ହିଁ କେଉଁଠି କେଉଁ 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 ଅର୍ଥରେ ବ୍ୟବହାର କରାଯାଉଛି ଦେଖିବାକୁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲରେ ଦେଖିପାରିବେ ଆପଣ ଭିଜିଟ୍ କରିକି ଚ୍ୟାନେଲ୍ ପେଜକୁ ଯାଇକି। ଠିକ୍ ଅଛି, ନେକ୍ସଟ ଯିବା। May, may have. May, may have. May ସହିତ ଆମେ ଏଠି ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଏପଟରେ ମେ have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ଓକେ, ଅର୍ଥ କ'ଣ ନା ପ୍ରେଜେଣ୍ଟ ପସିବିଲିଟି ପାଇଁ ଆମେ ୟୁଜ୍ କରିବା ମେ, କେବଳ ମେ ପ୍ରେଜେଣ୍ଟ ପସିବିଲିଟି ପାଇଁ, ମାନେ ସମ୍ଭାବନା। ପସିବିଲିଟି ମିନ୍ସ ସମ୍ଭାବନା, କୌଣସି କାର୍ଯ୍ୟ ହୋଇପାରେ, ହୁଏତ, ଏହି ଅର୍ଥରେ ପ୍ରେଜେଣ୍ଟରେ। ମନେ ରଖନ୍ତୁ, ପ୍ରେଜେଣ୍ଟ ସେଣ୍ଟେନ୍ସ ମେ ସହିତ ଭର୍ବର ଫାର୍ଷ୍ଟ ଫର୍ମ। ମେ ହାଭ୍କୁ ଦେଖନ୍ତୁ, ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ କରିବା ମେ have ସହିତ। ଇଏ ହୁଏତ ହୋଇଥିବ, ଇଏ ମଧ୍ୟ ସେଇ ପସିବିଲିଟି ପାଇଁ, ହୁଏତ ହୋଇଥିବ, ଇଏ ସେଇ ପ୍ରେଜେଣ୍ଟ ପସିବିଲିଟି ପାଇଁ। କିନ୍ତୁ ଡିଫରେନ୍ସ କ'ଣ? ଆପଣ କହିଲେ ମେ ତ ପ୍ରେଜେଣ୍ଟ ପସିବିଲିଟି ପାଇଁ, ଇଏ ବି ସେଇ ପ୍ରେଜେଣ୍ଟ ପସିବିଲିଟି ପାଇଁ, ତେବେ ଡିଫରେନ୍ସ କ'ଣ? ଦେଖନ୍ତୁ ଏକ୍ଜାମ୍ପଲରେ, ରାମ ସ୍କୁଲ ଯାଇପାରେ। ରାମ ହୁଏତ ସ୍କୁଲ ଯାଇପାରେ, ହୁଏତ ମାନେ ଯିବାର ସମ୍ଭାବନା କମ୍ ଅଛି। ଯଦି ସମ୍ଭାବନା ପୁରା 100% ସିଓରିଟି ଥାନ୍ତା, ଆମେ can use କରିଥାନ୍ତେ, ଯାଇପାରେ। Ram can go to school, ଯାଇପାରିବ, ଯାଇପାରେ, ହୁଏତ, ହୋଇପାରେ ସେନ୍ସ ଆସୁଛି ନା। ରାମ ହୁଏତ ସ୍କୁଲ ଯାଇପାରେ, ହଁ, ସିଏ ସମ୍ଭବ ସ୍କୁଲ ଯାଇପାରେ, ରାମ ସମ୍ଭବ ସ୍କୁଲ ଯାଇପାରେ, ଏଠି ସମ୍ଭାବନା ଆସୁଛି। Ram may go to school. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ମେର, ମେ ସହିତ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିକି, ରାମ କ୍ରିକେଟ ଖେଳିପାରେ। ରାମ ହୁଏତ କ୍ରିକେଟ ଖେଳିପାରେ। ରାମ ସମ୍ଭବ କ୍ରିକେଟ ଖେଳିପାରେ। Ram may play cricket. May କାହିଁ ୟୁଜ୍ କଲେ? ସମ୍ଭାବନା ଶୋ କରୁଛି ବୋଲି। Ram may play cricket. ତାପରେ ମେ ହାଭ୍ର ୟୁଜ୍ ଭର୍ବର ଥାର୍ଡ଼ ଫର୍ମ ସହିତ। ମୁଁ କହିଥିଲି ଇଏ ବି ପ୍ରେଜେଣ୍ଟ ପସିବିଲିଟି ଶୋ କରିବ, ହୁଏତ, ହୋଇପାରେ, ସମ୍ଭବ। ଏପଟରେ କ'ଣ ୟୁଜ୍ କଲେ? ରାମ ସ୍କୁଲ ଯାଇପାରେ। ଏଠି ଆମେ କହିବା ରାମ ସ୍କୁଲ ଯାଇଥିବ, ଯାଇସାରିଥିବ। ଇଏ ବି ସେଇ ପ୍ରେଜେଣ୍ଟ ପସିବିଲିଟି ଶୋ କରୁଛି। କେମିତି ପ୍ରେଜେଣ୍ଟ? ରାମ ସ୍କୁଲ ଯାଇଥିବ, ଯାଇସାରିଥିବ, ଇଏ ପ୍ରେଜେଣ୍ଟରେ ଆପଣ କଥା ହେଉଛନ୍ତି। କିଏ ପଚାରିଲା, ଆରେ ରାମ କ'ଣ କରୁଛି, ରାମ ଗଲାଣି ନା ନାହିଁ? ତ ଆନ୍ସର୍ ଆସିବ କ'ଣ? ରାମ ଯାଇଥିବ। ଯେତେବେଳେ ଆପଣ ପ୍ରେଜେଣ୍ଟର କଥା କହୁଥିବେ କି ହଁ, ଏଇ ସମୟରେ, ପ୍ରେଜେଣ୍ଟ, ଏଇ ସମୟରେ, ଏଇ ପ୍ରେଜେଣ୍ଟ ସମୟରେ ରାମ ସ୍କୁଲ ଯାଇଥିବ ବି ଯାଇସାରିଥିବ। Not sure, ଆପଣ ସିଓର ନୁହନ୍ତି କି ରାମ ଯାଇସାରିଥିବ, ସେଥିପାଇଁ ଆପଣ ମେର ୟୁଜ୍ କରିବେ, may have. Ram may have gone to school. ଯଦି ଏଠି ଆପଣ ପୁରା ସିଓର ଥିବେ କି ହଁ, ରାମ ଯାଇସାରିଥିବ, ସେଠି ଆପଣ ହାଜ୍ ବସେଇବେ। Ram has gone to school. Okay, has have ବସେଇବେ। ରାମ ପାଖରେ ହାଜ୍ ବସେଇବେ, Ram has gone to school. ଯେତେବେଳେ ସିଓର ନଥିବେ, ସେଇଠି ମେ have use କରିବେ। ପସିବିଲିଟି ନା ସିଓର, ସମ୍ଭାବନା ଅଛି, ଯାଇପାରେ, ଯାଇଥିବ, ତ ଆମେ ମେ have use କଲେ। ସେମିତି ଲେସ୍ ପସିବିଲିଟି ପାଇଁ ମାଇଟ୍ ୟୁଜ୍ କରିବେ, ମାନେ ମେଠୁ କମ୍ କେଉଁଟା? ମାଇଟ୍। ମାଇଟ୍ ମଧ୍ୟ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ରାମ କ୍ରିକେଟ ଖେଳି ସାରିଥିବ। ରାମ କୁହନ୍ତୁ ଆପଣ ଏଇଟା, ଏହାର କୁହନ୍ତୁ, Ram may have played cricket. ପ୍ଲେର third form played. Ram may have played cricket. ତାପରେ ମେ ମାଇଟ୍। ଏଇଠି ଆମେ ମେ ମାଇଟ୍ର ବ୍ୟବହାର ଫ୍ୟୁଚର୍ ସେଣ୍ଟେନ୍ସ ପାଇଁ କରିବା। ଏକ୍ଜାମ୍ପଲ୍ ଫ୍ୟୁଚର୍ରେ ନେବା।
ରାମ ସମ୍ଭବ ଆଜି ଦିଲ୍ଲୀ ଯିବ, ମାନେ ସମ୍ଭାବନା କମ୍ ଅଛି। ଓକେ, ଦିଲ୍ଲୀ ଯିବ। ଯଦି କିଛି ଏଠି ସମ୍ଭବ ପସିବିଲିଟି ସେନ୍ସ ଆସିନଥାନ୍ତା, ଆମେ will use କରିଥାନ୍ତେ, Ram will go to Delhi. ଏଠି କ'ଣ ସମ୍ଭବ ପସିବିଲିଟି ଶୋ କରୁଛି, ହୋଇପାରେ ରାମ ଆଜି ଦିଲ୍ଲୀ ଯିବ କି ରାମ ସମ୍ଭବ ଆଜି ଦିଲ୍ଲୀ ଯିବ। Ram may go to Delhi. Ram may go to Delhi. ତାପରେ ମାଇଟ୍ର ବ୍ୟବହାର ଦେଖନ୍ତୁ, ଡିଫରେନ୍ସ କ'ଣ ରହୁଛି? ହୋଇପାରେ ରାମ ଆଜି ଦିଲ୍ଲୀ ଯିବ। ଯଦି ପସିବିଲିଟି କମ୍ ଥିବ, ଲେସ୍ ପସିବିଲିଟି ମାନେ ସମ୍ଭାବନା ବହୁତ କମ୍ ଯିବାର, ତେବେ ଏଇଠି ମାଇଟ୍ ୟୁଜ୍ କରିବେ। ଇଂଲିଶରେ ମାଇଟ୍ ୟୁଜ୍ କରିବେ। Ram might go to Delhi today. କ'ଣ ମନେ ରଖିଲେ? ମେ, ମାଇଟ୍ ପସିବିଲିଟି ପାଇଁ ୟୁଜ୍ ହୋଇଥାଏ, ଯେତେବେଳେ ଆପଣଙ୍କର ସମ୍ଭାବନା ଶୋ କରିଥାଏ, ସମ୍ଭାବନା ପସିବିଲିଟି ପାଇଁ ଆପଣ, ଆଉ ମାଇଟ୍ କମ୍ ପସିବିଲିଟି ପାଇଁ। ତାପରେ will ଆଉ will have. ଆପଣମାନେ ଜାଣିଛନ୍ତି ୱିଲ୍କୁ ଆମେ କେଉଁଥି ପାଇଁ ୟୁଜ୍ କରିଥାଉ? ଫ୍ୟୁଚର୍ ସେଣ୍ଟେନ୍ସ ପାଇଁ, ଫ୍ୟୁଚର୍ ପାଇଁ ହିଁ ୟୁଜ୍ କରିଥାଉ will. ଏଠି ଆମେ will ସହିତ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା। ଏଇଟା ହେଉଛି ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ। Will ସହିତ ଭର୍ବର ଫାର୍ଷ୍ଟ ଫର୍ମ ମାନେ ଟେନ୍ସର ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଟେନ୍ସ। ତାପରେ will have ଭର୍ବର ଥାର୍ଡ଼ ଫର୍ମ ସହିତ future perfect sentence. Okay, future perfect sentence. ଅର୍ଥ ବାହାରିବ ବି କରିବି, କୌଣସି କାମ କରିବି। Will have ସହିତ କୌଣସି କାମ କରିସାରିଥିବି, କରିଥିବି, ମାନେ ଫ୍ୟୁଚରରେ କାମଟି କମ୍ପ୍ଲିଟ୍ ହୋଇସାରିଥିବ, କମ୍ପ୍ଲିଟ୍ ହୋଇସାରିଥିବ। ମୁଁ ଏ କାମ ସମାପ୍ତ କରିବି। I will finish this work. I will finish this work. କିନ୍ତୁ will have ଯେତେବେଳେ ୟୁଜ୍ କରିବେ, କ'ଣ ସେନ୍ସ ବାହାରିବ? ମୁଁ ଏ କାମ କରିସାରିଥିବି ବି କରିଥିବି, ମାନେ କମ୍ପ୍ଲିଟ୍ କରିଦେଇଥିବି ଆକ୍ସନ୍, ସେତେବେଳେ ଆପଣ will have use କରିବେ। ଦେଖନ୍ତୁ, ସମାପ୍ତ କରିବି ଆଉ କରିସାରିଥିବି ଭିତରେ ଡିଫରେନ୍ସ କ'ଣ ଆସୁଛି? କ'ଣ କାମଟା କମ୍ପ୍ଲିଟ୍ ହୋଇସାରିଥିବ, କରିଥିବି, କରିସାରିଥିବି ଫ୍ୟୁଚରରେ, ତ ଆପଣ ସେଇଠି will have use କରିବେ। I will have, ତାପରେ verb third form, finished this work. I will finish this work. I will have finished this work.